ମତେ ବିନା ଦୋଷରେ ମାଡ଼ ଦେଇଛନ୍ତି ମା।
ସାଗର,
ତମେ ଏହାର ଗୋଟେ ବିଚାର କର ମା, ନହେଲେ ମୁଁ ରାଜ୍ୟ ଛାଡ଼ି ଚାଲିଯିବି ମା, ଚାଲିଯିବି।
ତୋର ଏତେ ସାହସ, ତୁ ମୋରି ଘର ଭିତରେ ଠିଆ ହେଇ ମୋ ଉପରକୁ, ମୋ ସାମ୍ନାରେ ପୁଣି ହାତ ଉଠେଇ ମାଡ଼ ମାରୁଛୁ?
ମା, ସେ ମତେ ହଁ ମା।
ଧିକ୍କାର କଲା। କଣଟା ଭୁଲ ହେଇଗଲା?
ମା।
ଆରେ, ରାଜ୍ୟରେ ତ ସମସ୍ତେ ଅଧିକାର ଜାହିର କରୁଛନ୍ତି, ସେମାନଙ୍କ ଉପରକୁ ତୋ ହାତ ତ କାହିଁ ଉଠି ଯାଉନି?
ମା।
ମୁଁ ଠିକ ଜାଣିଛି, ଶତ୍ରୁମାନଙ୍କ ସହିତ ତୋର ରହିଛି ମିତ୍ରତା ସମ୍ପର୍କ।
ମା।
ତୁ କଣ ଭାବିଛୁ, ଆମ ମା ପୁଅ ଦି ଜଣଙ୍କୁ ଏ ରାଜ୍ୟରେ ତଡ଼ି ଦେଇ ବିଭୀଷଣ ସୁଗ୍ରୀବ ପରି ରାଜ୍ୟ ଶାସନ କରିବୁ?
ତାମାନେ ତମେ କହୁଛ ମୁଁ ଗୋଟେ ବିଭୀଷଣ?
ଥରେ ନୁହଁ, ହଜାର ଥର କହିବି, ତୁ ହଉଛୁ ଗୋଟେ ବିଭୀଷଣ।
ନାଇଁ ମା।
ତୁ ହଉଛୁ ଗୋଟେ ସୁଗ୍ରୀବ। ଆରେ, ଭୁଲି ଯା ସେ ଆଶା ତୋର ଅନ୍ତର ମଧ୍ୟରୁ।
ମା।
ଆରେ, ଭୁଲି ଯା ସେ ଆଶା ତୋର ଅନ୍ତର ମଧ୍ୟରୁ। ରହିବି ଧରି ପୁତ୍ର ମହାମେରୁ। ରାଜ୍ୟ ଭାଗ ମୋର ଖାଇବି ବସିଲା। ମଧ୍ୟ ରାଜରାଣୀଙ୍କ ପିତାର ଜାଣ। ଲହିଲେ ବୁଡ଼ାଇ ଦେବି ବଂଶକୁ ତୋହର। ଲହିଲେ ବୁଡ଼ାଇ ଦେବି ବଂଶକୁ ତୋହର। ବୁଝୁଥା ମଥା ରହି କରି ସ୍ଥିର। ମୁଁ ବିମାତା କୈକେୟୀ କଳ୍ପନା ସାମନ୍ତ। ମୁଁ ଯାହା ଚାହେଁ ଠିକ ସେଇଆ ପାଏ, ଆଉ ଯୋଉଟା ମୁଁ ନ ପାଏ ସେଇଟାକୁ ମୁଁ ଜୋର କରି ମୋ ନିଜ।